ବହୁତ ଦିନ ପରେ ଟାଇମ୍ ମିଳିଲା କିଛି ଜାଗା ବୁଲିବା ପାଇଁ। ଆପଣମାନଙ୍କୁ ଯଦି ଭାବୁଛି ଭଲ ଲାଗିବ ଜାଗାଟା, ତ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ କିଛି କିଛି ଜାଗା ଦେଖେଇବି, ପୁରା ଭଲରେ ପୁରା ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳୀରେ, ଯେଉଁ ଜାଗାକୁ ଆମେ ଆସିଛୁ। ଏ ଜାଗାର ନାଁ ହେଉଛି କାଙ୍କଣ ଶିଖରୀ। ଏଠି ନାହାରେ ଯିବାକୁ ପଡ଼ୁଛି। ପ୍ରାୟ 300-400 ମିଟର ଖଣ୍ଡେ ଅଛି ସମୁଦ୍ର। ସମୁଦ୍ର ଭିତରେ କିନା ଏ ଜାଗାଟି ଅଛି। ତ ଆମେ ଚାଲିଲୁ, ଭାଇ ଜଣକ ଓହ୍ଲେଇ ପଡ଼ିଲେ, ନାହାଟି ଲାଗିଗଲା କୂଳରେ କିନା। ଏଇଠୁ ହିଁ ଆରମ୍ଭ ହୋଇଯିବ ଆଜିର ପୁରା ବୁଲାବୁଲି। ପୁରା ଦିନ ଯାକ ଆଜି ବୁଲିବୁ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଗୋଟେ ଟିକେଟ୍ 50 ଟଙ୍କା। ମୋ ସାଙ୍ଗ ପୁରା ବ୍ୟସ୍ତ। ଭାଇ ଜଣକ ଆମର ଟିକେଟ୍ ଦେଇନାହାନ୍ତି ପର୍ଯ୍ୟନ୍ତ। ଏଇଟା ହେଉଛି ମେନ୍ ଗେଟ୍। ଆଉ ଇଏ ହେଉଛି ମେନ୍ ଗେଟ୍। ଏଇଠି ଲେଖା ହେଇଛି କାଙ୍କଣ ଶିଖରୀ। ଏଇଠୁ ହିଁ ଆରମ୍ଭ ହେଉଛି ବୁଲାବୁଲି। ଆମେ ଚାଲିଲୁ ବିମଳା ମନ୍ଦିର, ଆଠୁ ଟିକିଏ ପାଖରେ ଅଛି। ମନ୍ଦିର ତ ନୁହଁ, କିନ୍ତୁ ଏମିତି ପୂଜାପୂଜି ସେଠି ବି ହେଉଛି। ତ ଆମେ ତିନି ଜଣ କି ଚାଲିଲୁ। ସମସ୍ତେ କହିଲେ ଯେ ସେଠିକି ବି ଯାଆନ୍ତୁ, ସେଠି ବହୁତ ବଢ଼ିଆ ଜାଗା। ଆଉ ଇଏ ହେଉଛି ସେଇ ଜାଗା ଯେଉଁଠି ଜଣେ ବାବା ବସି ଏମିତି ପୂଜାପୂଜି କରୁଛନ୍ତି। ଆମକୁ ସେ ଡାକୁଥିଲେ, କିନ୍ତୁ ଆମେ ଯିବା ଟିକେ ପରେ। ତ ଆଗେ ଭ୍ୟୁଟା ଦେଖିଦେବା କେମିତି କ'ଣ ଅଛି। ସବୁଆଡ଼େ ପରିଷ୍କାର, ବହୁତ ପରିଷ୍କାର ବି ଲାଗୁଛି ଏ ଜାଗାଟା। ବହୁତ ବଢ଼ିଆ ଜାଗା ଅଛି, ମସ୍ତ ଲାଗୁଛି ବୁଲିବା ପାଇଁ। କିନ୍ତୁ ଆଜି ଏଠି ସତରେ ଭାଇ ଭ୍ୟୁ ନା ପୁରା ମସ୍ତ ଅଛି। ବୁଲୁ ବୁଲୁ ନଜର ପଡ଼ିଗଲା ଗୋଟେ ଚଢ଼େଇ ଉପରେ, ଆଉ ମୋ ସାଙ୍ଗ ନା ତାକୁ ଜୁମ୍ କରିକି ଦେଖାଉଛି।
ଜୟ ଜଗନ୍ନାଥ। ମାନେ କେମିତି? ଆଶା କରୁଛି ବହୁତ ଭଲ ଥିବେ। ତ ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗା ବୁଲିବା ପାଇଁ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଏଠି ଆସନ୍ତୁ, ବହୁତ ମଜାମସ୍ତି ହେବ। ଆଉ ଏ ଜାଗାଟା ବହୁତ ବଢ଼ିଆ ଜାଗା। ଆମେ ତିନି ଜଣ ସାଙ୍ଗ ଆସିଛୁ ବୁଲିବା ପାଇଁ ଏ ଜାଗାକୁ। ଜାଗାକୁ ଦେଖିଲେ ମାନେ ଆପଣମାନେ ବହୁତ ଖୁସି ହେଇଯିବେ। ଏଠି ସବୁ କିଛି ଅଛି, ପାଖରେ ସମୁଦ୍ର ବି ଅଛି। ଆଉ ନାହାରେ ଆମେ ଆଜି ଆସିଲୁ ଫାର୍ଷ୍ଟ ଟାଇମ୍। ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କିନା ବି ସମୁଦ୍ର ଅଛି, ଆଉ ସେ ଭିତରେ କିନା ଆମେ ଆଜି ଆସିକି ବୁଲୁଛୁ।
ଆମେ ଆଗେ ସିଆଡ଼େ ବୁଲି ବୁଲି ତାପରେ ଆସିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୁଁ ଯାଉଛି ନମସ୍କାର ହେବା ପାଇଁ ଭଗବାନଙ୍କୁ। କିନ୍ତୁ ବହୁତ ଲେଟ୍ରେ ଗଲୁ ଆମେ ମନ୍ଦିର ପାଖକୁ, କାହିଁକିନା ଆମକୁ ବୁଲିବା ପାଇଁ ବହୁତ ପସନ୍ଦ ଥିଲା। ଆମେ ବାହାରେ ବୁଲୁଥିଲୁ। ଇଏ ହେଉଛି ମେନ୍ ମନ୍ଦିର, ଜଗନ୍ନାଥ ଅଛନ୍ତି ଆଉ କାରୁକାର୍ଯ୍ୟ ବହୁତ ଭଲରେ ହେଇଛି। ତା ଭିତରେ ବି ମିନିମମ୍ 20-25ଟା ଜଗନ୍ନାଥ ଅଛନ୍ତି ଘୋଡ଼ିଆ ହେଇକି। ଆଉ ମୋ ସାଙ୍ଗ ପୁରା ଭଲରେ ଦେଖାଉଛି। କିଛି ଲୋକ ତ ଏଠି ପୂଜାପୂଜି ଚାଲିନି ତାଙ୍କର।
ଦେଖନ୍ତୁ ଆଜ୍ଞା, ପ୍ଲେସ୍ ପୁରା ବହୁତ ବଢ଼ିଆ ପ୍ଲେସ୍ ଅଛି। ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗୁଛି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ପ୍ଲେସ୍କୁ ଆସିଲି, ଯେଉଁଠିକିନା ମୋ ଖୋର୍ଦ୍ଧା ଜିଲ୍ଲାରେ ଅଛି, କିନ୍ତୁ ମୁଁ ଜାଣିନଥିଲି। ମୋର ଗୋଟେ ସାଙ୍ଗ ମୋତେ କହିଲା, ହଁ, ଏମିତି ଗୋଟେ ବହୁତ ଭଲ ପ୍ଲେସ୍ ଅଛି, ଯାହାକି ନୂଆ ବର୍ଷ ବୁଲିବା ପାଇଁ ଆମକୁ ବହୁତ ଭଲ ହେବ।
ଏ ଜାଗାକୁ ମୁଁ ମୋର ଭଲରେ ବୁଲିଲି, ହେଲେ ମୋତେ ଲାଗୁଛି ପ୍ରାୟତଃ 400 ମିଟର ବାଇ 400 ମିଟର ଭିତରେ ଏ ଜାଗାଟା ହିଁ ହେବ। କିନ୍ତୁ ବହୁତ ଭଲ ଜାଗା, ସମୁଦ୍ର ଦାଢ଼ରେ ଅଛି। ଏଇ ଜାଗାରେ ଆମେ ଏତେ ଫଟୋ ଉଠେଇଛୁ ନା, ଲୋକ ଆମକୁ ଖାଲି ଅନଉଛନ୍ତି, ଇଏ କ'ଣ ସବୁ ପାଗଳ ହେଇଛନ୍ତି ନା କ'ଣ? ଦେଖନ୍ତୁ କୋଉ ଲୋକ ଅନଉଛନ୍ତି ଆମକୁ। ଜାଣିଥିବ ତ, ଗାଁ ଟୋକାଙ୍କୁ ସବୁବେଳେ ଜଙ୍ଗଲ ରାସ୍ତା ପସନ୍ଦ। ଆଉ ଦେଖନ୍ତୁ ମୋ ସାଙ୍ଗ ଦଳ କେମିତି ଚାଲିଛନ୍ତି ଆଗରେ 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 ଆଗରେ, କିଛି ଜାଣିନାହାନ୍ତି ବାଟ କୁଆଡ଼େ, କୋଉଠି ଗଲେ ବାହାରି ମନ୍ଦିର ଫ୍ରଣ୍ଟକୁ ବୋଲିକା। ଆଉ ପଛପଟେ ଭୋଜି ଭାତ ଚାଲିଛି, ସାଉଣ୍ଡ ବି ବହୁତ ହେଉଛି, ଭ୍ୟୁ ବହୁତ ବଢ଼ିଆ। ଏଠି ବସିବା ପାଇଁ ବି ଅଛି, ବୁଲିବା ପାଇଁ ବି ଅଛି, କିନ୍ତୁ ସବୁଠୁ ଭଲ ପ୍ଲେସମେଣ୍ଟ ମିଳୁଛି ଆପଣମାନଙ୍କୁ ଏଠି ଟାଇମ୍ ପାସ୍ କରିବା ପାଇଁ, ଯେମିତି ଆପଣମାନେ ଫଟୋ ଉଠେଇ ପାରିବେ। ବେଶୀ ବି ଗହଳି ନାହିଁ ଏ ଜାଗାରେ। ମୋ ସାଙ୍ଗମାନଙ୍କୁ ନା ସବୁବେଳେ ଗଳି କନ୍ଦି ପସନ୍ଦ। ସେ ଯେଉଁଆଡ଼େ ବି ଯିବେ ନା, ଖାଲି ଗଳି କନ୍ଦି ଦେଖି ଦେଖି ଯିବେ। ଦେଖନ୍ତୁ କୋଉ ଭଳିଆ ଗଳି। ମଉସା ଜଣଙ୍କୁ ଦେଖନ୍ତୁ କେମିତି ନାହାକୁ ନେଇକି ଯାଉଛନ୍ତି। ସେ ହିଁ ନେଇକି ଆସିଥିଲେ ଆମକୁ, ଆଉ ନେଇକି ହିଁ ଯାଉଛନ୍ତି ସେଇ। ମୁଁ କହିଲି, ମଉସା, ମୋତେ ଟିକେ ଦିଅ। ମଉସା କହିଲେ, ନା ନା, ତୁ ଚଲେଇ ପାରିବୁନି, ଆଉ ତୋତେ ଶିଖିବାକୁ ପଡ଼ିବ ବହୁତ କିଛି। ତ ଇଏ ହେଉଛି ସେଇ ଜାଗା ଯେଉଁଠିକି ଆମେ ଯାଇଥିଲୁ ବୁଲିବା ପାଇଁ। ଆମ ସାଙ୍ଗରେ କୁକୁର ବି ଯାଇଥିଲା ବୁଲିବା ପାଇଁ। ଦେଖନ୍ତୁ କେମିତି ଆଗରେ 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 ଯାଉଛି। ଆଉ ତାକୁ ଯାଇକି କିଛି ବିସ୍କେଟ୍ ଫିସ୍କେଟ୍ ଦେବାକୁ ପଡ଼ିବ। ଆଉ ଦେଖନ୍ତୁ ଭ୍ୟୁ, କେତେ ନାହା ଅଛି ଏଠି, ବହୁତ ନାହା ଅଛି। ଆମ ଘରଠୁ ମାତ୍ର 40 କିଲୋମିଟର ଦୂରେ ଥିଲା ଏ ଜାଗାଟି। ଆମେ ଯାଇଥିଲୁ ତିନି ଜଣ ଗୋଟିଏ ବାଇକ୍ରେ। ଯାହା ହଉ, ଭଲରେ ଭଲରେ ତ ବୁଲାବୁଲି କରିଦେଲୁ। ଫାଇନାଲି ଆମର ବୁଲାବୁଲି ସରିଗଲା, ଆମେ ଚାଲିଲୁ ଘରକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ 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 ଭଲ ଲାଗିଥିବ।